ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ରଧାନମନ୍ତ୍ରୀ ମୋଦୀ ଆଜି କରିବେ ଭାଇବ୍ରେଣ୍ଟ ଗୁଜୁରାଟ ବୈଶ୍ୱିକ ପ୍ରଦର୍ଶନୀର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ତିନିଦିନିଆ ଗୁଜୁରାଟ ଗସ୍ତ କରୁଛନ୍ତି। ସେ ଭାଇବ୍ରେଣ୍ଟ ଗୁଜୁରାଟ ବୈଶ୍ୱିକ ସମ୍ମିଳନୀର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ। ସମ୍ମିଳନୀର ଆୟୋଜନ ଗାନ୍ଧୀନଗରଠାରେ ଜାନୁଆରୀ 18ରୁ 20 ଯାଏଁ ଚାଲିବ। ଏଥିରେ ଅନେକ ଗୁଡ଼ିଏ ଦେଶର ବ୍ୟବସାୟୀ ପ୍ରତିନିଧି ମଣ୍ଡଳ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ପାକିସ୍ତାନ ସାମିଲ ହେଉନାହିଁ। ଗସ୍ତର ପ୍ରଥମ ଦିନରେ ମୋଦୀ ଭାଇବ୍ରେଣ୍ଟ ଗୁଜୁରାଟ ବୈଶ୍ୱିକ ବ୍ୟାପାର ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ପରେ ଅପରାହ୍ନରେ ଅହମ୍ମଦାବାଦଠାରେ ନୂଆ ହସ୍ପିଟାଲ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ମାନସିକ ବିକୃତ ଯୁବକର ଅଭାବନୀୟ କାଣ୍ଡ, ପଥର ମାଡ଼ରେ 2 ମୃତ, 3 ଗୁରୁତର। ଜଣେ ମାନସିକ ବିକୃତ ଯୁବକ ଏକ ଅଭାବନୀୟ କାଣ୍ଡ ଘଟାଇଛି। ଓଡ଼ଗାଁ ବଜାରରେ ଏହି ଯୁବକ ଜଣକ ପଥର ମାଡ଼ କରିବା ଦ୍ୱାରା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଏବଂ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହ ପୋଲିସ ମଧ୍ୟ ଏହି ଯୁବକର ଆକ୍ରୋଶରେ ଶିକାର ହୋଇଛି। ଏହି ବିକୃତ ଯୁବକକୁ ଧରିବାକୁ ଯାଇଥିବା ଓଡ଼ଗାଁ ଥାନା ଆଇଆଇସି ଜ୍ୟୋତି ପଣ୍ଡାଙ୍କ ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ଯୁବକ ରାସ୍ତାରେ ଯାଉଥିବା ଲୋକଙ୍କୁ ପଥର ମାଡ଼ କରିଥିଲା। ସେବାଶ୍ରମ ଛାତ୍ରୀର ପ୍ରସବ ଘଟଣା, କନ୍ଧମାଳ 12 ଘଣ୍ଟିଆ ବନ୍ଦ ଡାକରା। କନ୍ଧମାଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦାରିଙ୍ଗବାଡ଼ି ସେବାଶ୍ରମରେ ନାବାଳିକା ମାତୃତ୍ୱ ଘଟଣାରେ କ୍ଷତିପୂରଣ ଦାବି ସହ ବିଦ୍ୟାଳୟର ଏଏନ୍ଏମ୍କୁ ଗିରଫ ଓ ଅନ୍ୟ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ କନ୍ଧମାଳ ସୁରକ୍ଷା ଅଭିଯାନ ଆଜି ସକାଳ 6ଟାରୁ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସହ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିବ। ଆଜିର ବନ୍ଦକୁ ବିଜେପି ସମର୍ଥନ କରିଛି। ଜିଲ୍ଲାପାଳଙ୍କ ବଦଳି, ସମ୍ପୃକ୍ତ ଅଧିକାରୀଙ୍କୁ ବହିଷ୍କାର ଓ ନ୍ୟାୟିକ ତଦନ୍ତ ଦାବି କରି ବିଜେପି ଆଜିର ବନ୍ଦକୁ ସମର୍ଥନ କରିଛି। ଅପରେସନ ଲୋଟସ, କର୍ଣ୍ଣାଟକରେ ବିଜେପିକୁ ଝଟକା, କଂଗ୍ରେସ ବିଧାୟକଙ୍କ ୟୁଟର୍ଣ୍ଣ। କର୍ଣ୍ଣାଟକରେ ବିଜେପି ସରକାର ଗଠନ କରିବା ପାଇଁ ପ୍ରୟାସ ଚଳାଇଛି, କିନ୍ତୁ ଦଳର ଏହି ଚେଷ୍ଟା ଫସର ଫାଟିବାକୁ ବସିଲାଣି। କାରଣ କିଛି ଅସନ୍ତୁଷ୍ଟ କଂଗ୍ରେସ ବିଧାୟକ ଶେଷ ମୁହୂର୍ତ୍ତରେ ସମର୍ଥନ ଦେବାକୁ ମନା କରିଦେଇଛନ୍ତି। 12ରୁ 15 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଲେ ବିଜେପି ନିଜେ ସରକାରକୁ ଆସିବା ନେଇ ଆଶା କରୁଥିଲା। ବିଜେପି ନିଜର କିଛି ବିଧାୟକଙ୍କୁ ଗୁରଗାଁର ଏକ ହୋଟେଲରେ ରଖିଛି। ସେହିପରି କଂଗ୍ରେସ ବିଧାୟକମାନେ ମଧ୍ୟ ମୁମ୍ବାଇ ସ୍ଥିତ ଏକ ହୋଟେଲରେ ରହିଛନ୍ତି। ଯେତେବେଳେ ବିଜେପି ଜାଣିଲା କି ଅଧିକ ସଂଖ୍ୟାରେ କଂଗ୍ରେସ ବିଧାୟକ ଇସ୍ତଫା ଦେବେ ନାହିଁ, ରାଜ୍ୟ ସଭାପତି ବିଏସ୍ ୟେଦୁରପ୍ପା ଅପରେସନ ଲୋଟସ ଶେଷ ହୋଇଥିବା ନେଇ କହିଥିଲେ। ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। ଆଜିଠାରୁ ଭୁବନେଶ୍ୱରରେ ତିନିଦିନିଆ ଆଇପିଏସ୍ ସମ୍ମିଳନୀ। ରାଜଧାନୀର ପୋଲିସ ଭବନରେ ତିନିଦିନିଆ ଆଇପିଏସ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି 61ତମ ଆଇପିଏସ୍ ସମ୍ମିଳନୀ ଆସନ୍ତା 19 ଯାଏଁ ଚାଲିବ। ସମ୍ମିଳନୀକୁ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଉଦ୍ଘାଟନ କରିଛନ୍ତି। ସମସ୍ତ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି, ଡିଆଇଜି ଏଥିରେ ସାମିଲ ହୋଇଛନ୍ତି। ସମ୍ମିଳନୀରେ ଭିଜିଲାନ୍ସ, ଗୃହରକ୍ଷୀ, ଅଗ୍ନିଶମ, ନାଗରିକ ସୁରକ୍ଷା, କାରାଗାର ବିଭାଗର ବରିଷ୍ଠ ଅଧିକାରୀ, ମାନବାଧିକାର କମିଶନ ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ତିନିଦିନିଆ ସମ୍ମିଳନୀରେ ନିର୍ବାଚନ ପ୍ରସଙ୍ଗ ରହିବା ସହ ସୋସିଆଲ ମିଡିଆ, କ୍ରାଇମ୍ ମୁକାବିଲା, ନକ୍ସଲ ଦମନ, ଥାନାରେ ଡିଜିଟାଇଜେସନ ଇତ୍ୟାଦି ଉପରେ ଫୋକସ୍ କରାଯିବ। 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମେଘାଳୟ ଖଣିରେ ନୌସେନା ଠାବ କଲା ଶବ। ମେଘାଳୟ କୋଇଲା ଖଣିରେ ନୌସେନାର ରିମୋଟ ଚାଳିତ ବୁଡ଼ାଯାନ ଗୋଟିଏ ଶବ ଠାବ କରିଛି। ମାସେ ତଳେ ସେ ଖଣି ମଧ୍ୟକୁ ହଠାତ୍ ପାଣି ପଶିଯିବାରୁ 15 ଜଣ ଶ୍ରମିକ ସେଥିରେ ଅଟକି ଯାଇଛନ୍ତି। ସ୍ଥାନୀୟ ଶ୍ରମିକ, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ନୌସେନା ରାଜ୍ୟ ବାହାରୁ ଉଡ଼ାଜାହାଜ ଯୋଗେ ମଗାଯାଇଥିବା କେତେକ ଉପକରଣ ସହ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇ ଆସୁଥିଲେ। ଗତ ଡିସେମ୍ବର 13 ତାରିଖ ଦିନ ମେଘାଳୟର ପୂର୍ବ ଜୈନ୍ତିଆ ପାହାଡ଼ି ଜିଲ୍ଲା ଅନ୍ତର୍ଗତ କୁହୁଲୁ ରିଆଙ୍ଗ କାଙ୍ଗଠାରେ ଏକ ବେଆଇନ ଖଣିରେ ହଠାତ୍ ପାଣି ପଶିଯିବାରୁ ଗଭୀରକୁ ଯାଇଥିବା ଶ୍ରମିକମାନେ ଆଉ ବାହାରି ଆସିପାରି ନଥିଲେ। ଅମିତ ଶାହଙ୍କୁ ସ୍ୱାଇନ୍ ଫ୍ଲୁ, 18ରେ ଓଡ଼ିଶା ଗସ୍ତ ବାତିଲ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି। ସେ ଏବେ ଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଖୁବ୍ ଶୀଘ୍ର ଭଲ ହେବା ନେଇ ଆଶା କରୁଥିବା ସେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶାହଙ୍କ ଆସନ୍ତା 18ରେ ଥିବା ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏନେଇ ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ପୁଣି ଏକ ସପ୍ତାହ ଯାଏଁ ଶୀତ, 10 ଡିଗ୍ରୀ ତଳେ 12 ସହର। ପୁଣି ଫେରିଛି ଶୀତ। କିଛି ଦିନ ହେବ ଲୋକେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ପୁଣି ଶୀତ ତାର ପ୍ରକୋପ ଦେଖାଇଛି। ତେବେ ରାଜ୍ୟର 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତ ସହ ପବନର ପ୍ରଭାବ ମଧ୍ୟ ଦେଖାଦେଇଛି। ଆଗକୁ ଏକ ସପ୍ତାହ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବା ନେଇ ଆଞ୍ଚଳିକ ପାଣିପାଗ ସୂତ୍ରରୁ ସୂଚନା ଦିଆଯାଇଛି। ଫୁଲବାଣୀରେ ତାପମାତ୍ରା 6.8 ରହିଛି। ସେହିପରି ଦାରିଙ୍ଗବାଡ଼ି ଓ ଅନୁଗୁଳରେ 8 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, ସୋନପୁରରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।